ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ଚିକେନଟେ ହବ, ସବୁ କିଛି ହବ ଆରେଞ୍ଜମେଣ୍ଟ। ତୋର ମୋର ହବ ଏନଗେଜମେଣ୍ଟ। କାମ ଧନ୍ଦା ଛାଡ଼ିଦେଲି, ଘର ଦୁଆର ଭୁଲିଗଲି, ତୁ ଯେବେଠୁ ଲଭ୍ ମତେ କଲୁ, ମତେ କଲୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଗୋଟା ମାଛ ଲଟପଟା। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆଜିର ନୂଆ ରେସିପି ଦେଖିଯିବା। ଆଉ ଭିଡ଼ିଓରେ ଯେଉଁମାନେ ବି ମୋ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ସେ ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯିଏ ବି ଲାଇକ୍ କରିନାହାନ୍ତି, ଭିଡ଼ିଓ ଦେଖି ସାରିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ କିଭଳି ଭାବରେ ମାଛ ଚାଲିଛି ଆଉ ଗୋଟା ମାଛ ଛଡ଼ା ଚାଲିଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ପୁରା ଫୁଲ୍ ମଜାରେ ଆଜି ମାଛ, ଗୋଟା ମାଛ ରେସିପି ଆପଣମାନେ ତ ଦେଖିକି ଜାଣିପାରିବେ। ଦେଖନ୍ତୁ, ଇଏ ରସୁଣ, ପିଆଜ ଆଉ ଅଦା ତ ଆପଣମାନେ ଜାଣିଛନ୍ତି, 300 ଟଙ୍କା ରେଟ୍ ଅଦା, ଆଉ ଆମେ ଅଦା ଖାଉନୁ। ଦେଖନ୍ତୁ, ଇଏ ମାଛ କିଭଳି ଭାବରେ ସବୁ ଛଡ଼ା ଚାଲିଛି, ଆପଣମାନେ ତ ଦେଖିକି ସବୁ ଗୋଟା ଗୋଟା କରି ଜାଣିପାରୁଛନ୍ତି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଦେଖନ୍ତୁ, ପିଲାମାନେ ସବୁ ପୁରା ଫୁଲ୍ ବିଜିରେ ଅଛନ୍ତି। ଆପଣମାନେ ଦେଖିବେ ଆଗକୁ ଆଗକୁ ଆଉ କ'ଣ ଚାଲିଛି। ଏଭଳି ଭାବରେ ପିଲାମାନେ କୁଟୁଛନ୍ତି ସବୁ, ଆଉ ଆପଣମାନେ ତ ଜାଣିପାରୁଥିବେ, ଇଏ କୁଟିବାର ମଧ୍ୟ ଆପଣମାନେ ଜମା ବି ପାଇବେନି। ଦେଖନ୍ତୁ, ଏବେ ତ ବର୍ତ୍ତମାନ କ'ଣ ଧୁନି ଲାଗିଲା, ଧୁନି ଲାଗି ସାରିଲାନି। ଆଉ ଏଠି ବର୍ତ୍ତମାନ ଭାଇମାନେ ସବୁ ବସିଛନ୍ତି ଆଉ ମସଲା ପତ୍ର ବି ରେଡି ହେଇସାରିଲାନି। ଆଉ ମୁଁ ଆଜି ଆପଣମାନଙ୍କୁ ମୋର ଲୁକ୍ ଦେଖେଇବି ନାହିଁ, କାହିଁକି ନା ମୁଁ ଟିକେ ଅଲଗା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟା ମାଛ ଆମେ ପ୍ରାୟ ଏବେ ଫ୍ରାଏ କରିବୁ, ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଦେଖନ୍ତୁ କିଭଳି ଭାବରେ ଗୋଟା ମାଛକୁ ଫ୍ରାଏ କରୁଛି। ଆଉ ଫ୍ରାଏ କରିସାରିଲା ପରେ ଆପଣମାନେ ନିଶ୍ଚୟ ଦେଖି ଜାଣିପାରିବେ। ଆଉ ଗୋଟା ମାଛର ମଜା ପ୍ରାୟତଃ ଆଜି ନିଶ୍ଚୟ ଗୋଟେ ଅଲଗା ନିଆରା ରହିବ। ଆପଣମାନେ ଦେଖନ୍ତୁ, ମାଛ ଛାଡ଼ିକି ଦେଖନ୍ତୁ କିଭଳି ଭାବରେ ମାଛ ସବୁ ମାନେ ହଳଦୀ ଲୁଣ ଗୋଳା ହେଇକି ଅଛି, ମସଲା ବି ଉପରେ ଅଛି। ଆଉ ମସଲା ସବୁ ସରିଲାନି, ଆପଣ ଦେଖନ୍ତୁ। ଆଉ ଆପଣମାନଙ୍କୁ ଆଜି ନିଶ୍ଚୟ ଭଲ ଲାଗିବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ସବୁ। ଦେଖନ୍ତୁ କିଭଳି ଭାବରେ ପୁରା ନାଲ ଦେଖାଗଲା ମାଛ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଆପଣମାନେ ଯଦି ଏଭଳି କରି ଥରେ ଖାଆନ୍ତୁ ଆଉ ୟାର ମଜା ବି ମଧ୍ୟ ନିଅନ୍ତୁ। ଯଦି ନ ଜାଣିପାରୁଛନ୍ତି, ମୋତେ କଣ୍ଟାକ୍ଟ ନମ୍ବର ଯାହା କୁହନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ଆଉ ତ ଗୋଟେ ଗୋଟେ କରି ମାଛ ସବୁ ହେଇସାରିଲାନି। ଆଉ ଏବେ ତ ପ୍ରାୟତଃ ଗୋଟେ ମାଛ ପୁରା ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ଆଉ ଆପଣଙ୍କୁ ସବୁ ମାଛ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ସେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଦେଖନ୍ତୁ, ଆଉ ଗୋଟେ ମାଛ ବର୍ତ୍ତମାନ ପକା ସରିଛି। ଆଉ କଢ଼େଇକି ଦେଖ, ଆଉ ଗୋଟେ ମାଛ ତ ବର୍ତ୍ତମାନ ପକା ସରିଛି। ଆଉ ସେ ମାଛ ମଧ୍ୟ ହେଇସାରୁ। ଆଉ ସବୁ ମାଛ ଏମିତି ଗୁଟି ଗୁଟି କରି ମାରିଲେ ମତେ କହିବ। ଦେଖନ୍ତୁ, ଆଉ ପ୍ରାୟତଃ 2 ପିସ୍ ମାଛ ହେଇଗଲାନି। ଆଉ ତାପରେ ଚାଲନ୍ତୁ, ଆଉ ଏକ ନେକ୍ସଟ ମାଛ ପକେଇବା। ଦେଖନ୍ତୁ, ବର୍ତ୍ତମାନ ତ 3 ପିସ୍ ମାଛ ପୁରା ପ୍ରାୟ ସରିଛି, ଆଉ ମାତ୍ର 2 ପିସ୍ ମାଛ ଅଛି। ଆପଣମାନଙ୍କୁ ଫୁଲ୍ ରେସିପି ଆଜିର ଦେଖେଇବି, ମାଛ ଲଟପଟା, ଗୋଟା ମାଛ ଲଟପଟା। ଆଉ ଡେରି କରନ୍ତୁନି, ଚାଲନ୍ତୁ ଆଉ ଗୋଟେ ମାଛ ବର୍ତ୍ତମାନ ପକେଇବା। ଦେଖନ୍ତୁ, ଆଉ ଗୋଟେ ମାଛ ବର୍ତ୍ତମାନ ପକେଇବା। ଆଉ ଆପଣମାନେ ଭିଡ଼ିଓରେ ସେତେ ସମୟ କଣ୍ଟିନ୍ୟୁ ଥାନ୍ତୁ। ଆଜିର ମଜାଦାର ଗୋଟା ମାଛ ରେସିପି, ମାଛ ଲଟପଟା ଦେଖିବା ପାଇଁ ଜମାରୁ କେହି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଇଏ ପୁରା ଶେଷ ମାଛ। ଆଉ ମାଛ ଫ୍ରାଏ ତ ସରିଲାନି, ଆଉ ଏ ଲାଷ୍ଟ ମାଛ। ଆଉ ଏ ମାଛ ଫ୍ରାଏ ସରିଲେ ଆପଣମାନଙ୍କୁ ଆଜି ଦେଖିବି ଆଜିର ଗୋଟା ମାଛ ଲଟପଟା। ଚାଲନ୍ତୁ, ଆଉ ଏ ମାଛଟିକୁ ବି ଆଜିର ଶେଷ ମାଛ ଫ୍ରାଏ ଆପଣମାନେ ତ ନିଶ୍ଚୟ ଦେଖି ଜାଣିପାରୁଥିବେ, ମାନେ ତେଲ ପୋଡ଼ିଗଲାଣି, ସେଥିପାଇଁ ମାଛ ପୁରା କଳା ହେଇଯାଉଛି। ଦେଖନ୍ତୁ, ଆଉ ମାଛ ପ୍ରାୟତଃ ଛଣା ସରିଲା। ଆଉ ଇଏ ହେଉଛି ଶେଷ ମାଛ। ମାଛ ଛଣା ତ ଆପଣମାନଙ୍କୁ ସରିଛି, ଆପଣମାନେ ଦେଖି ଜାଣିପାରିଲେ। ତାପରେ ଆମେ କରିବୁ ଏବେ ମାଛ ଲଟପଟା। ଚାଲନ୍ତୁ, ଗୋଟେ ମାଛ ଲଟପଟା କରିବା। ତେଲ ତ ପୁରା ପୋଡ଼ି ଯାଇଛି। ଆଉ କଢ଼େଇଟାକୁ ଭଲ ଭାବରେ ଧୋଇଦେବା। ଆଉ ଧୋଇ ସାରିଲା ପରେ ମାଛ ଲଟପଟା ରେଡ଼ି କରିବା। ଚାଲନ୍ତୁ।
ଦେଖନ୍ତୁ, ଆଉ ସୋରିଷ ତେଲ ତ ପୁରା ଗରମ ହେଇସାରିଲାନି। ମୁଁ ଆଉ ଟିକେ ମାନେ ଜିରା ପକେଇଦେଲି। ଆଉ ତାପରେ ଗୋଟା କଞ୍ଚା ଲଙ୍କା ବି ଗୋଟେ ପକେଇଦେବା। ଦେଖନ୍ତୁ, କୋଉଠି ମାର ମତେ। ଦେଖନ୍ତୁ, ଆଉ କଞ୍ଚା ଲଙ୍କା ବି ମଧ୍ୟ ଦିଆସରିଛି। ତାପରେ ଆମେ କ'ଣ ଦେବା? ରସୁଣ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ। ଲୋକ ପିଆଜ ଦିଅନ୍ତି, ଆମେ ରସୁଣ ଦେବା। ଦେଖନ୍ତୁ, ଅଦା ରସୁଣ ଆଉ ଲଙ୍କା ପେଷ୍ଟ ଦିଆଗଲା। ଆପଣମାନେ ମାଛ, ଗୋଟା ମାଛ ଲଟପଟା ଆପଣ ଯଦି ଶିଖିନାହାନ୍ତି ଆଉ ଜାଣିନାହାନ୍ତି, ତାହେଲେ ଶିଖନ୍ତୁ ଆଉ ଏମିତି ବି ମଜା ନିଅନ୍ତୁ। ବହୁତ ଟେଷ୍ଟ ବି ମଧ୍ୟ ରୁହେ। ଦେଖନ୍ତୁ, ଆଉ ଏ ମାନେ କଞ୍ଚା ରହିବ, ପୁରା ମସଲା ଭାଜିବା ପାଇଁ ବି ଦିଆଯାଏନି, କଞ୍ଚା ରହିବ। ଦେଖନ୍ତୁ, ପିଆଜ ବି ମଧ୍ୟ ଦିଆଗଲା। ଆଉ ଆପଣମାନେ ଦେଖିକି ଜାଣିପାରିବେ ସମସ୍ତେ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ମାଛ ଯେହେତୁ ଛାଣିଲେ ତେଲ ଅଳ୍ପ ଦେବେ, ତେଲ ବେଶୀ ଦେଲେ ଭଲ ନୁହଁ। ଆଉ ସବୁ ଜିନିଷ କମ୍ ମସଲାରେ ହିଁ ଟେଷ୍ଟ ବି ଭଲ ଥାଏ, ବେଶୀ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ଆଉ ଯଦି ଆପଣ ଯେମିତି ମାଛକୁ ସେମିତି ଦେବେ। ଆମର ତ ବେଶୀ ନାହିଁ, କେଜି ପ୍ଲସ୍ ମାଛ ଅଛି, ସେଥିପାଇଁ ଆମ ଏତିକି ମସଲା ଦିଆଯାଇଛି। ଆପଣଙ୍କର ଯଦି ବେଶୀ ମାଛ ହେବ, ଆପଣ ବି ମସଲା ବେଶୀ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଟିକେ ଟିକେ ପ୍ରାୟତଃ ଭାଜିବା ପାଇଁ ଦେବା। ଆଉ ଆପଣମାନେ ସେ ସମୟ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ଆଉ ତ ପୁରା ପିଆଜ, ଅଦା ରସୁଣ, ସୋରିଷ ତେଲ ଏକା ବେଳେ ସାଥିରେ ପକେଇକିନା ତାକୁ ଭଲ ଭାବରେ ଭଜାଗଲା। ଆଉ ଭଜାଗଲା ପରେ ଆଗକୁ ଆଗକୁ ଆପଣମାନେ ତ ଦେଖିବେ ଆଉ ଜାଣିପାରିବେ ନିଶ୍ଚୟ କିଭଳି ଭାବରେ ଚାଲିଛି ଆଉ ଗୋଟା ମାଛ ଲଟପଟା। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ପିଆଜ ଯେମିତି ଗୋଟା ରହିବ। ଆଉ ମୁଁ ମସଲା ବି ସେମିତି କିଛି ଦେଇସାରିଛି, ଜିରା ଗୁଣ୍ଡ ଦେଇସାରିଛି, ଧନିଆ ପାଉଡ଼ର ବି ଦେଇସାରିଛି। ଆଉ ଦେଖିବା କ'ଣ, ଫିସ୍ ମସଲା ବି ଦେଇସାରିଥିଲି। ଆଉ କ'ଣ ଦେବା? ଆଉ ଟିକେ ଚିକେନ ମସଲା ବି ପକେଇ ଦେଇଥାଏ। ଲଙ୍କା ଗୁଣ୍ଡ ନା, ଲଙ୍କା ଗୁଣ୍ଡ ତ ଦିଆ ବନ୍ଦ କରିଦେଇଛି। ଲଙ୍କା ଗୁଣ୍ଡ ତ ଦିଆ ହେଲା ଅଳ୍ପ କିଛି, ଆଉ କାହିଁକିନା ଭଜା ହବ ନା ମାଛ ଲଟପଟା ହବ। ଆଉ ବେଶୀ ଲଙ୍କା ଗୁଣ୍ଡ ଦେଲେ ରାଗ ହବ, କଡ଼ା ହବ, ସେଥିପାଇଁ କମ୍ ଲଙ୍କା ଦିଆଗଲା। ଆଉ ମସଲାଟି ଭଲ ଭାବରେ ଭାଜି ହେଇଗଲାନି, ତାକୁ କିଛି ମାତ୍ରାରେ ଖାଲି ଗୁଣ୍ଡ ତ ବର୍ତ୍ତମାନ ଦିଆ ସରିଛି। ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ ହେଇଯାଉ। ମିକ୍ସ ହେଇଗଲା ପରେ ଆମେ ଗୋଟା ମାଛ ଦେବା। ଆଉ ତାପରେ ଆପଣମାନେ ଦେଖିବେ ମାଛ ଲଟପଟା। ଆଉ ସବୁ ତ ଦିଆ ସରିଛି, ବାକି ଲେମ୍ବୁ ଦିଆଯିବ, ଆଉ କିଛି ନାହିଁ। ଦେଖନ୍ତୁ, ଆଉ ପାଣି ଅଳ୍ପ ଦେଇଦେଲି, କାହିଁକିନା ମାଛରେ ମସଲା ଗୁଡ଼ା ଭଲ ଭାବରେ ମିକ୍ସ ହେଇଯିବ, ସେଥିପାଇଁ ପାଣି ବି ମୁଁ ଦେଇସାରିଛି ଅଳ୍ପ। ଆଉ ମସଲା ଟିକେ ଭଲ ଭାବରେ ମୁଁ ମିକ୍ସ କରିନେଲି। ତାପରେ ମସଲା ଟିକେ ଫୁଟିଲା ପରେ ମାଛ ଦେବା ଆଉ ତାପରେ ଲେମ୍ବୁ ବି ଦେବା। ଆପଣମାନେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ। ଦେଖନ୍ତୁ, ମାଛ କିଭଳି ଭାବରେ ଭଜା ସରିଛି ଆଉ ଆପଣ ତ ଦେଖିକି ଜାଣିପାରୁଛନ୍ତି। ଗୋଟା ମାଛ ଲଟପଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଜିର ଭିଡ଼ିଓଟି। ଆଉ ଲେମ୍ବୁ ତ ପୁରା ମୁଁ ଏତିକି ଲେମ୍ବୁ ପାଣି କାଢ଼ିସାରିଛି। ଆଉ ମସଲା ବି ପୁରା ଭଲ ଭାବରେ ମେଲ୍ଟ ହେବା ପାଇଁ ମୁଁ ଦେଇଦେଇଛି କିଛି ମାତ୍ରାରେ ପାଣି। ଆଉ ଟିକେ ମେଲ୍ଟ ହେଇଗଲା ପରେ ଆମେ ମାଛ ପକେଇବୁ, ମାଛ ଉପରେ ଲେମ୍ବୁ ଦେବୁ, ଲେମ୍ବୁ ପାଣି। ତାପରେ କ'ଣ ହବ ଦେଖିବା। ଆପଣମାନେ ତ ଦେଖୁଛନ୍ତି, ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, କଣ୍ଟିନ୍ୟୁ କରିଥାନ୍ତୁ। ଆଗକୁ ଆଗକୁ ଦେଖିବେ ଆପଣମାନେ। ମାଛ କେମିତି ହେଇଯିବ, କେମିତି କ'ଣ। ଦେଖନ୍ତୁ, ମସଲାଟା ଭଲ ଭାବରେ ପୁରା ମେଲ୍ଟ ହେଇଗଲାଣି। ଆମେ ଏଥିରେ ଗୋଟା ମାଛ ଦେଇଦେବୁ ସବୁ। ଆଉ ଗୋଟା ମାଛ ଦେବା ପରେ କ'ଣ ହେଉଛି ତାର ରିଏକ୍ସନ୍ ଆପଣମାନେ ଦେଖିବେ। ଆଉ କ'ଣ, ଦେଖନ୍ତୁ, ଗୋଟା ମାଛ ଦିଆଗଲା। ଦେଖନ୍ତୁ, ଭିଡ଼ିଓ ଏମିତି ଟିକେ ଭଳି ଭାବରେ ମାଛ ପୁରା ମାଛଟା ପୁରା ଭଲ ଭାବରେ ମସଲାରେ ମୁଁ ତାକୁ ମିକ୍ସ କରିନେଇଛି। ଆଉ ମସଲାରେ ବି ମାଛ ଟିକେ ଭଲ ଭାବରେ ବି ଭିଜି ଯାଉ। ତା ସହିତ କିଛି ଲେମ୍ବୁ ପାଣି ବି ମଧ୍ୟ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏଠିକି ଦେଖନ୍ତୁ, କଡ଼କୁ ଲେମ୍ବୁ ପାଣି ମୁଁ ମଧ୍ୟ କିଛି ଆଡ଼୍ କରିନେଉଛି। ଏଥିରେ ଲେମ୍ବୁ ପାଣି ବି ମଧ୍ୟ କିଛି ଆଡ଼୍ କରିନେଲି, ଆପଣମାନେ ତ ଦେଖିଲେ। ତାପରେ ମାଛଟିକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭଲ ଭାବରେ ମାଛଟିକୁ ପୁରା ପଲଟି କରିଦେଲେ ମାଛଟି ଭଲ ଭାବରେ ମସଲା ଗୁଡ଼ାକ ସବୁ ଗଳିଯିବ ଭିତରେ, ମାଛ ଭିତରେ, ଆଉ ମାଛର ଟେଷ୍ଟ ବି ଗୋଟେ ଅଲଗା ଆସିବ।
ଦେଖନ୍ତୁ କିଭଳି ଭାବରେ ହେଇଛି ମାଛ ଲଟପଟା। ଏସବୁ ମାଛ ଲଟପଟା କୁହାଯାଏ। ଆପଣମାନେ ବି ଏମିତି କରି ଖାଆନ୍ତୁ ଆଉ ଏହାର ମଜା ବି ମଧ୍ୟ ନିଅନ୍ତୁ। ବନ୍ଦ କର। ଦେଖନ୍ତୁ, ଆଉ ମାଛ ତ ପୁରା ମାଛ ଲଟପଟା, ଗୋଟା ମାଛ ଲଟପଟା ହେଇସାରିଛି। ଆଉ ଭଲ ଭାବରେ ଦେଖ, ଭଲ ଭାବରେ ଦେଖନ୍ତୁ, ମାଛ ଲଟପଟା ତ ଆପଣମାନେ ହେଇସାରି ଦେଖୁଛନ୍ତି। ଆଉ ମୁଁ ତାକୁ ଭଲ ଭାବରେ ଏଠି ସାଇଜ୍ କରିଦେବି। ଦେଖନ୍ତୁ କିଭଳି ଭାବରେ ମାଛ ଲଟପଟା ହେଇଯାଇଛି ଆଉ କିଭଳି ଭାବରେ ଦେଖାଯାଉଛି, ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ରେସିପିଟି ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଉ ମାଛ ଲଟପଟା ତ ସରିଛି। ଆଉ ମୁଁ ବର୍ତ୍ତମାନ ୟାର ମଜା ନେବି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ଯିଏମାନେ ବି ଏମିତି ଘରେ ବନେଇ ଖାଆନ୍ତୁ ଆଉ ୟାର ମଜା ବି ମଧ୍ୟ ନିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ଗୋଟା ମାଛ ଲଟପଟା ହେଇଛି ଆଉ ଟେଷ୍ଟ ପୁରା ସୁପର ହେଇଛି। ଟିକେ ଲେମ୍ବୁ ଦିଆ ଖଟା ଖଟା ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ବିଟ୍ ଭଜା ହେଇଛି, ଡାଲି, ଭାତ, ବାସ୍। ଆଜିର ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, ମାଛ ଲଟପଟା। ଚାଲନ୍ତୁ, ଭିଡ଼ିଓରେ ମୁଁ ବନ୍ଦ କର। ଆପଣମାନେ ତ ଦେଖିଲେ ଆଉ କିଭଳି ଭାବରେ ମାଛ ଲଟପଟା ବନେଇଲି, ଆଉ ପ୍ରାୟତଃ ଟେଷ୍ଟ ତ ଭଲ ହେଇଥିଲା, ଆପଣମାନେ ତ ଦେଖିଲେ। ଆଉ କ'ଣ କହିବି, ଆଜିର ଭିଡ଼ିଓ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ। ଏତିକି ସମୟ ପାଇଁ ରହିଲି। ଲଭ୍ you, Jay Jagannath, bye bye. ଆଉ ମୋ ସଙ୍ଗ ଟିକେ ହେଇଯାଉ।